ଷ୍ଟାଣ୍ଡିଂ କମିଟି 6 ଆଜି ବୁଲିକିରି ଆଇନୁ, କେନ୍ଦୁପାଲିକି ଆଇନୁ। ପ୍ରଥମ କରି କେନ୍ଦୁପାଲି ଗାଁରେ 95% ମେହରମାନେ ତାଙ୍କର ବୁଣାକାର ଜୀବିକା ନିର୍ବାହ କରୁଛନ୍ତି। ଅତି ସରଳ ଲୋକ, ବହୁତ ଉତ୍ସାହ ସହିତ ଆମକୁ ଆମନ୍ତ୍ରଣ କଲେ। ତାଙ୍କର ମଧ୍ୟ ଦାବି ରହିଲା, କିନ୍ତୁ କେନ୍ଦୁପାଲିଟା ଏତେ ସଂଖ୍ୟକ ଲୋକ ଥାଇକରି ରେଭିନ୍ୟୁ ଭିଲେଜ୍ ହେଇନି, ତାହା ଆଜି ସବ୍ କଲେକ୍ଟରକୁ ଜଣା ହେଇଛି। ଆଗାମୀ ଦିନରେ ଏଇ ଗାଁକୁ ରେଭିନ୍ୟୁ ଭିଲେଜ୍ କରିବା ପାଇଁ ପରାମର୍ଶ ଦିଆହେଇଛି। ଆଶା ରଖୁଛି ନିଶ୍ଚିତ ଭାବେ ରେଭିନ୍ୟୁ ଭିଲେଜ୍ ଏଠି କରାଯିବା ପାଇଁ ସମସ୍ତଙ୍କର ସହମତି ଅଛି ଏବଂ ବୁଣାକାରମାନଙ୍କର ଉନ୍ନତି ପାଇଁ ଆଲୋଚନା ହେଇଛି। ସୁପାରିଶ ବୁଣାକାରମାନେ ଲେଖିକି ଦେଇଛନ୍ତି, ତାଙ୍କୁ କମିଟି ସୁପାରିଶ କରିବ ଏବଂ ଏଥିରେ ଆମେ ତାଙ୍କର ବୁଣାକାରମାନଙ୍କର ଆପତ୍ତି ଅଭିଯୋଗ ରଖିଛୁ। ଏବଂ ଏଥି ଜାତି ଭିତରେ ନୁହେଁ, ତାଙ୍କର ଗୋଟିଏ ଦାବି ମୋତେ ଖୁସି ଲାଗିଲା ଯେ ସେମାନେ ଯେଉଁମାନେ ବୁଣାକାର ଅଛନ୍ତି, ବୁଣାକାର କେବଳ ଜାତିକୁ ନେଇକରି ହେଲା ନାହିଁ, ଏଠି ଅନ୍ୟ ଜାତିର ଭାଇମାନେ ବି ବୁଣୁଛନ୍ତି। ସମସ୍ତଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ଚିନ୍ତା ରଖିଛନ୍ତି, ସେଥିପାଇଁ ଗାଁ ଲୋକମାନଙ୍କୁ ଅଶେଷ ଧନ୍ୟବାଦ। ସରକାରୀ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଡେପୁଟି ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କୁ ଇନଭର୍ଟର ମାଧ୍ୟମରେ କିପରି ବୁଣାକାରମାନଙ୍କର ସମୟରେ, ବୁଣାକାର ସମୟରେ ବୁଣାଲିମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ବ୍ୟବସ୍ଥା ପାଇଁ ଆଜି ନିର୍ଭର ପ୍ରତିଶ୍ରୁତି ଦିଆଯାଇଛି।
ନମ୍ବର 6 ର ସବ୍ କମିଟି ଆଜି ସୋନପୁର ଜିଲ୍ଲା ଗସ୍ତ କରିଛି। ସେହି ଗସ୍ତ କାର୍ଯ୍ୟକ୍ରମରେ ଆଜି ଆମେ କେନ୍ଦୁପାଲି ଗାଁକୁ ବି ଆସିଛୁ। ଲୋକଙ୍କର ସମସ୍ୟା ବାବଦରେ ଆମେ ଶୁଣୁଛୁ। ସମସ୍ୟା ସବୁ ଲେଖିକିରି ନିଆଯାଇଛି। କମିଟିରେ ଆଲୋଚନା କରାଯିବ ଏବଂ ଯାହା ସବୁ ଦାବି କରିଛନ୍ତି ଅତି ଯୁକ୍ତିଯୁକ୍ତ, ତାକୁ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆମେ ସୁପାରିଶ କରିବୁ। ଏବଂ ଏ ବ୍ୟବସ୍ଥା ଅଛି, ସାଧାରଣତଃ ସରକାର ୟାକୁ ଗ୍ରହଣ କରିଥାନ୍ତି। କାଁ ଭାଁ କେଉଁଟା ଗ୍ରହଣ କରି ନପାରନ୍ତି, କିନ୍ତୁ ପ୍ରାୟ ଗ୍ରହଣ କରନ୍ତି। ଲୋକ ସମ୍ପର୍କ ଆସିଲେ, ଲୋକଙ୍କ ମୁହଁରୁ କଥା ଶୁଣିଲେ ତାଙ୍କ ଗାଁରେ ସତ୍ୟ ପଦାକୁ ଆସିଥାଏ। କେବଳ ଅଫିସରମାନଙ୍କ ସାଙ୍ଗରେ କଥା ହେଲେ ସେ ଭୁଲ ତଥ୍ୟ ଦେଇଥାନ୍ତି। ଯେମିତି ଧାନ କିଣିବା କଥା, ଅଫିସରମାନଙ୍କ ସାଙ୍ଗେ ଆଲୋଚନା କଲାକୁ, ନାଇଁ ଆଜ୍ଞା, ଗୋଟେ ଦାନାଟେ ଆମେ କାଟବାର ନାହିଁ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ସେଟା ଏକଦମ ଭୁଲ ଅଛି। ଭୁଲ କଥାକେ ଲୁକେଇକି ରଖିଲେ ଲୁକେଇ ନେଇପାରନ୍, ଉଲ୍ଟିଆ ସେ ଅଫିସରମାନଙ୍କ ଉପରେ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ହେସି। ବୁଣାକାର ବାବୁଙ୍କର ଭାଇମାନଙ୍କର ସମସ୍ୟା ବାବଦରେ ଆଲୋଚନା ହେଲା। ସେ ବିଭାଗର ଅଫିସର ବି ଆଇଛନ୍ତି। ମୁଁ ତାଙ୍କୁ ଆଗରୁ ବି କହିଛେ, ଇହାଦେ ବି କହୁଛେ, ତାକୁ ସବୁ ପ୍ରକାର ସାହାଯ୍ୟ କରିବା ଲାଗି ସେ ଚେଷ୍ଟା କରୁନ୍। ସରକାରଙ୍କର ଯାହା ଯୋଜନା ଅଛି ଗାଁକେ ଗାଁ ଯାଇକରି ବୁଝଉନ୍। ଅନେକ ଲୋକ ନାଇଁ ଜାଣବାର ଏବଂ ତାର ସୁବିଧା କେନ୍ତାକରି ସେ ପାଇପାରିବେ ଲୋକେ, ତାର ବ୍ୟବସ୍ଥା କରୁନ୍। ଆମର ନଜର ସବୁବେଳେ ପଡ଼ିଥିବ। କେହି ଅଫିସର ଠକବା ଲାଗି ଚାହିଁଲେ ବି ସେ ଠକିକିରି ପଳେଇ ନାଇପାରେ, ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି। ଆର୍ ଯଦି ଅଫିସର ମାନେ ଲୋକଙ୍କ ନିକଟରେ ପହଞ୍ଚିଲେ, ବନ୍ଧୁ ହିସାବରେ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲେ, ବ୍ୟବହାର କଲେ, ତାହେଲେ ଯାଇକରି ସରକାରୀ ଯୋଜନା ସଫଳତାର ସହିତ ପହଞ୍ଚିପାରେ। ଏଇଟା ଆମର ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ପୂରଣ ହେଇଛି ବୋଲି ମୁଁ ଭାବୁଛି।